ନି ଜାଣିଥିଲେ ସମ୍ବଲପୁରୀ ଗାନା ଟିକେ ଗାଇବ। ଲବଙ୍କ ଅନୁଜ, ଲବଙ୍କ ଅନୁଜ ରାମଙ୍କ ଶଳା, କହିକି ପାରିବ ସୀତାଙ୍କ ବୋଲା। ଲବଙ୍କ ଅନୁଜ ରାମଙ୍କ ଶଳା, କହିକି ପାରିବ ସୀତାଙ୍କ ବୋଲା। ଯଦି କହିପାରବ କହିବ, ନିହେଲେ ଗୋଟେ ସମ୍ବଲପୁରୀ ଗାନାଟେ ଗାଇବ।
ଲବଙ୍କ ଅନୁଜ ରାମଙ୍କ ଶଳା।
କହିକି ପାରିବ ସୀତାଙ୍କ ବୋଲା।
ବେଶ, ଠିକ ଅଛି ମାମୁଁ। ଲବଙ୍ଗ ଅନୁଜ ରାମଙ୍କ ଶଳା କହିକି ପାରିବ ସୀତାଙ୍କ ବଲା।
ହଁ।
ମାମୁଁ କହିଦଉଛି ଆଜ୍ଞା ଶୁଣେ, ଦୁଇ ଜଣ ଆଜ୍ଞା, ଆଗରୁ ଜଣେ ଆଜ୍ଞା ଆସିକିରି ମେଣ୍ଡଲ ସରିଫରେ 50 କୋଟି ଭାରତ ମୁଦ୍ରା ଦେଇଥିଲେ ଏବଂ ଏବେ ଜଣେ ଆଜ୍ଞା ମେଣ୍ଡଲ ସରିଫରେ 50 କୋଟି।
ଓଏ। ହଁ, ହଁ।
ହଁ।
ସେ ଆଜ୍ଞା ମାନଙ୍କୁ ମହାତ୍ମା ମହାପ୍ରଭୁ କୁଶରେ ଥାନ୍ତ ବୋଲାନ୍ ଦେଖବାର।
ହରିବୋଲ।
ତାଙ୍କର ବିଶ୍ୱାସ ବର୍ଷ ପ୍ରମାୟ ହବଲାନ ଦେଖବାର।
ହରିବୋଲ।
ବୋଲ ପ୍ରେମ ସେ ଏକବାର।
ହରିବୋଲ।
ମାମୁଁ,
ଏ ପଇସା ପୁରା।
ଲବଙ୍ଗ ଅନୁଜ ମାମୁଁ।
ହଁ।
ଲବଙ୍ଗ ଅନୁଜ।
ହଁ ହଁ।
ଅନୁଜ ଅର୍ଥାତ ହେଲା ଭାଇ।
ହଁ।
ଲବଙ୍ଗର ଭାଇ କିଏ?
ଏ।
ଲବ।
କୁଶ।
ହଁ।
ଲବଙ୍ଗ ଅନୁଜ।
ହଁ।
ଅନୁଜ ଅର୍ଥାତ ହେଲା ଭାଇ।
ହଁ ହଁ।
ଲବଙ୍କର ଭାଇ ହଉଛନ୍ କୁଶ।
ହଁ ହଁ।
ରାମଙ୍କ ଶଳା କହିକି ପାରିବ ସୀତାଙ୍କ ବଲା।
ହଁ। ହଁ ହଁ।
ଲବ କୁଶ ତ ଭାଇ ଭାଇ ବୋଲିକରି ଦୁଇ ଜଣ ସମସ୍ତେ ଆମେ କହୁଛୁ।
ହଁ ହଁ।
କିନ୍ତୁ ରାମର ଶଳା କେନ୍ତା କରି ହେଲା, ସୀତାର ପୁଅ କେନ୍ତା କରି ସୀତାଙ୍କର ବଲା ବୋଲଛନ୍?
ହଁ ହଁ।
ମାମୁଁ, ଯେତେବେଲେ ମାନେ ଆଶ୍ରମରେ, ବାଲ୍ମୀକି ଆଶ୍ରମରେ ସୀତା ଥିଲେ, ଲବକେ କାଇଁ କଲେ?
ଓଏ। ହଁ। ହୟ ହୟ।
କାଁ କଲେ?
ଖଟା ଶୋଇଦେଲେ ମାମୁଁ।
ହଁ ହଁ।
ଆଉ ଋଷି ତାଙ୍କର ସେ ଋଷି ଆଗକୁ କହିଲେ ବିଶ୍ୱାମିତ୍ର ମୁନିକେ,
ହଁ। ହଁ।
ହଁ ହଁ।
ବାପା ଦେଖ, ବାବୁକେ ଖଟେ ଶୋଇ ଦେଇଛେ
ହଁ।
ହଁ।
ହୟ।
ଆର୍ ମୁଇଁ ଗାଧେଇ ଯାଉଛେ, ମୋର ଆଲା ବେଲେ ବାବୁକେ ଟିକେ ଦେଖୁଥିବ।
ହୟ ହୟ।
ହଁ।
ଦେଖୁଥିବ ବୋଇଲେ।
ଇଆଡ଼େ ଯୋଗ ଧ୍ୟାନରେ ଅଛନ୍।
ହଁ ହଁ।
ତ ଯେତେବେଳେ ଗାଧି ପଲାଲେ, ଫେର ସୀତା ଭାବିଲେ ଖଣ୍ଡେ ଦୂର ଗଲେ ଆରୁ
ହଁ। ହଁ।
ହଁ ହଁ।
କି ବୁଆ ବାପା ତ ଆଶ୍ରମରେ ମାନେ ଯୋଗ ଧ୍ୟାନରେ ଅଛନ୍, ନି ବିଶ୍ୱର କରବେ ବୋଲେ ପିଲା କେନାରେ ପଲେ ଗଲେ କି ମୋର ଉଠି ପଲେ ହିଟି ପଡବା,
ହଁ।
ହୟ ହୟ।
ଖଡ଼ିଆ ଖାବରା ହବା, ନାଇଁ ନାଇଁ ମୁଇଁ ଯାସି ଆନିକରି ଯିମି ବୋଇଲେ।
ହଁ। ହଁ।
ଫେର ରାଧା ଫେର।
ଫେର ସୀତା ଫିରି ଆଇଲେ ଆଉ ଲବକେ ଧରିକିରି ଗାଧି ପଲାଲେ।
ହଁ। ହଁ।
ଆଚ୍ଛା ଆଚ୍ଛା।
ଯେତେବେଳେ ଲବକେ ଧରିକିରି ସୀତା ଗାଧି ପଲେଇଛନ୍,
ହଁ।
ହଁ ହଁ।
ସାଡ଼େ ବାଲ୍ମୀକି ଦେଖିଦେଲେ ଯେ କି ବୁଆ ସୀତା ତ ମତେ ଯୁଗେ ଗଲା, ଲବକେ ଦେଖୁଥିବ ବାପା ବୋଇଲା,
ହଁ। ହଁ।
ହୟ ହୟ।
ଲବ କାହିଁ ଗଲା?
ହଁ।
ଏ ବୁଆ ଗୋ ବୋଇଲେ, ଇହାଦେ ସୀତା ହେଲେ ମୋର ଜୀବନ ଖାଇଦେବା ବୋଇଲେ।
ହୁଁ।
ହଁ।
ବେଶ ବେଶ।
ଆଉ ବାଲ୍ମୀକି କାଇଁ କଲେ?
କାଁ କଲେ?
କାଁ କଲେ?
ତାଙ୍କର କୁଶ ବଟୁରୁ କୁଶକେ ଜନ୍ମ କଲେ।
ହଁ। ଓହୋ।
କୁଶ ବଟିରୁ କୁଶକେ ଜନ୍ମ କଲେ ଆଉ ଖଟେ ଶୋଇ ଦେଇଛନ୍।
ହଁ। ହଁ।
ହଁ ହଁ।
ସିଆଡ଼ୁ ସୀତା ଆସିଲେ, ଦେଖିଲେ ଯେ ମାନେ ଚେହେରାର ଲବଙ୍କର ଚେହେରା କରିଦେଇଛନ୍,
ହଁ।
ହଁ ହଁ, ସମାନ ଅଛି।
ହଁ।
ଖଟେ ଶୋଇଛନ୍।
ହଁ।
ଦେଖିଲେ ମାନେ କୁଶକେ କିଏ ଜନ୍ମ କଲେ?
ହଁ।
ବାଲ୍ମୀକି।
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 ହୁଁ।
ଲବକେ କିଏ ଜନ୍ମ କରିଛନ୍? ସୀତା।
ସୀତା।
ଲବଙ୍କର ଭାଇ ହଉଛନ୍ କୁଶ।
ବେଶ।
ମାନେ ସୀତା କାଁ ବୋଲବେ? କୁଶକେ ବି ଲବକେ ପୁଅ ବୋଲବେ।
ହଁ। ପୁଅ ବୋଲବେ।
ଲବଙ୍କର ଅନୁଜ।
ହଁ।
ଲବଙ୍କର ଭାଇ ହେଲେ କି ନି?
ହୟ ହୟ।
ରାମଙ୍କର ଶଳା।
ହଁ।
ସୀତା ତ ଲବକେ ଜନ୍ମ କରିଥିଲେ, କୁଶକେ ଜନ୍ମ ନି କରି।
ହୁଁ ହୁଁ।
ବାଲ୍ମୀକି ସୀତାଙ୍କର ବାପା ହଉଛନ୍ ବାଲ୍ମୀକି।
ହଁ ହଁ।
ବାଲ୍ମୀକି ଯଦି କୁଶକେ ଜନ୍ମ କଲେ ତ ରାମ କାଁ ବୋଲବେ?
ହଁ।
ଶଳା ବୋଲବେ କି ନି?
ସଲା ବୋଲବେ।
ଏକ ନମ୍ବର,
ଓଇ। ହଁ ଓ।
ତେର ଅକ୍ଷରୁ ରଶ୍ମି ରସ।
ଏକ ନମ୍ବର ବୁଝାଲୁ। ହେଟା ଅନ୍ୟ ଲୋକ କହି ନି ପାରନ୍, ତୁଇ କହିଲୁ ବଡ଼ କଥା।
ଓଇ। ଓଇ।
ଠିକ ଅଛି।
ହଁ।
ଆଜ୍ଞା ବି କହୁଛନ୍ ସମସ୍ତଙ୍କର ଲାଗି ଗୋଟେ ମନୋରଞ୍ଜନ ଲାଗୁଥିବା,
ହଁ।
ହଁ ହଁ।
ମାନେ ହେନ୍ତା ବି ଖରାପ କେ ନେଇ ଯାଉଥିବା, ଠିକ ଭାବି ଚିନ୍ତିକରି ଗୋଟେ ସମ୍ବଲପୁରୀ ଗାଇବୁ, ମନୋରଞ୍ଜନ ସମସ୍ତଙ୍କୁ ହଉଥିବା।
ହଁ। ହଁ ହଁ ହଁ।
କରିଛ ସତ୍, କେବଳ ଜନ୍ମ ଦେଇଛ ମା, ତମେ ମୋର କର୍ମ ଦେଇନି, କେବଳ ଭଗବାନ ମୋର କର୍ମ ଦେଇଛନ୍ ବୋଇଲେ।
ହଁ। ହଁ। ନାଇଁ ଦେଇ। ହଁ ହଁ।
ଆଉ ସେ ଭରତ କାଇଁ କରିଥିଲେ?
କାଇଁ କରିଥିଲେ?
କାଁ କଲେ?
ରାମ ମହାପ୍ରଭୁଙ୍କର ପଛେ ପଛେ ଯାଇଥିଲେ।
ହଁ ହଁ।
ଯେତେବେଳେ ନୁନି ରାମ ମହାପ୍ରଭୁଙ୍କର ପଛେ ପଛେ ଯାଇଥିଲେ, ରାମ ନାମ କେ ଉଚ୍ଚାରଣ କରିଥିଲେ।
ହଁ। ହଁ। ହଁ ହଁ।
ଭରତ ତେଜିଲେ ମାତା, ବିଭୀଷଣ ତେ ଭ୍ରାତା।
ହଁ। ହଁ।
କେହି ବି ରାବଣଙ୍କର ସାମ୍ନାରେ ରାମ ନାମ କେ ଉଚ୍ଚାରଣ ନାଇଁ କରୁଥି।
ନାଇଁ କରିଥି।
ଯେତେବେଳେ ରାବଣଙ୍କର ସାମ୍ନାରେ ବିଭୀଷଣ ରାମ ନାମ କେ ଉଚ୍ଚାରଣ କରି ନେଇଛନ୍, ରାବଣ ମନା କରିଥିଲେ, ଏ ଭାଇ ବିଭୀଷଣ, କେହି ବି ମୋର ଶତ୍ରୁ ନାମ କେ ମୋର ସାମ୍ନାରେ ଉଚ୍ଚାରଣ ନାଇଁ କରବାର।
ହଁ। ହଁ। ନାଇଁ କରବାର।
ଆଜି ତୁଇ ମୋର ଭାଇ ହେଇକିରି ମୋର ଶତ୍ରୁ ନାମ କେ ଉଚ୍ଚାରଣ କରିଛୁ।
ହଁ।
ଏ ଭାଇ, ଇ ରାମ ନାମ କେ ପାଶରି ଦେ, ତୁଇ ଯଦି ମୋର ରାବଣ ନାମ କେ ଉଚ୍ଚାରଣ କରବୁ ରେ ଭାଇ,
ହଁ।
ହଁ।
ଓଇ।
ବୈକୁଣ୍ଠରେ ସ୍ଥାନ କରିଦେମି ବୋଇଲେ।
ହଁ ହଁ।
ହଁ ହଁ।
ବିଭୀଷଣ ନାଇଁ ଦାଦା ବୋଇଲେ,
କାଁ ବୋଇଲେ?
ହଁ।
ଶ୍ରେଷ୍ଠ ଭ୍ରାତା ପିତୃତୁଲ୍ୟ, ବଡ ଭାଇ ବାପା ସମାନ କହିସନ୍।
ହଁ ହଁ। ହଁ ହଁ।
ହଁ ହଁ।
ତୁମେ ମୋର ବାପ ସମାନ ହେଇପାର,
ହଁ।
ହଁ।
କିନ୍ତୁ ତୁମ ମୋର କର୍ମ ଦେଇନି,
ବେଶ।
ହଁ।
କେବଳ ସେଇ ଭଗବାନ ହିଁ ମୋର କର୍ମ ଦେଇଛନ୍ ବୋଇଲେ।
ହଁ ହଁ।
ହଁ।
ସେ ବିଭୀଷଣ କାଇଁ କରିଥିଲେ?
କାଁ କଲେ?
ରାମ ନାମ କେ ଉଚ୍ଚାରଣ କରିଥିଲେ, ରାମ ମହାପ୍ରଭୁଙ୍କର ପଛେ ପଛେ ଯାଇଥିଲେ।
ହଁ ହଁ। ହଁ ହଁ।
ଯେତେବେଳେ ଲଙ୍କା ପୁଡ଼ି ହେଲା ମାମୁଁ,
ହଁ।
ହୟ।
ଲଙ୍କାରେ ସମସ୍ତଙ୍କର ଘରେ ହନୁମାନ ନିଆଁ ଲଗେଇଥିଲେ,
ହଁ।
ହଁ।
ହେଲେ କାର କାର ଘରେ ନିଆଁ ନି ଲଗେଇ କହି।
ପାରବ?
କାହାର କାହାର ଘରେ ନିଆଁ ନି ଲଗେଇ?
ରାବଣ ଯେନ୍ କ୍ୱାର୍ଟରରେ ରହୁଥିଲେ ଏବଂ ବିଭୀଷଣ ଯେନ୍ କ୍ୱାର୍ଟରରେ ରହୁଥିଲେ, ସେ ଦୁଇ ଜଣଙ୍କର କ୍ୱାର୍ଟରରେ ହନୁମାନ ନିଆଁ ନି ଲଗେଇ।
ହଁ। ହଁ। କାଥି ଲାଗି ନି ଲଗେଇ?
ଯଦି ରାବଣଙ୍କର କ୍ୱାର୍ଟରରେ ହନୁମାନ ନିଆଁ ଲଗେଇଥିତେ, ରାମ ମହାପ୍ରଭୁ ରାବଣରୁ ପରିଶୋଧ ନେଇ ପାରିଥିତେ।
ହଁ। ହଁ, ହଁ, ହଁ।
ଏବଂ ବିଭୀଷଣର କ୍ୱାର୍ଟରରେ କାହିଁ ଯେ ନେଇ ଲଗାଲେ?
କାଥି ଲାଗି ନି ଲଗାଲେ?
ବିଭୀଷଣ ଯେନ୍ ଘରେ ରହୁଥିଲେ ମାମୁ, କବାଟଟା ଲାଗିଥିଲା।
ହଁ। ହଁ, ହଁ।
କବାଟରେ କାଣା ଲେଖା ହେଇଥିଲା?
କାଣା ଲେଖା ହେଇଥିଲା?
ରାମ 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 ଶବ୍ଦ ଲେଖା ହେଇଥିଲା।
ହଁ, ହଁ, ହଁ।
ତେଣୁକରି ହନୁମାନ ବିଚାର କଲେ, ନିଶ୍ଚିତ ଭାବରେ ଏଇଟା ଗୋଟେ ରାମ ଭକ୍ତଟେ ବୋଇଲେ।
ହଁ।
ଆଉ ବିଭୀଷଣର କ୍ୱାର୍ଟରରେ ହନୁମାନ ନିଆଁ ନି ଲଗେଇ।
ଓହୋ।
ଭରତ ତେଜିଲେ ମାତା, ବିଭୀଷଣ ତେ ଭ୍ରାତା, ପ୍ରହ୍ଲାଦ ତେ ପିତା।
ହଁ। ଆଚ୍ଛା।
ପ୍ରହ୍ଲାଦ କାଁ କରୁଥିଲେ?
କାଁ କରୁଥିଲେ?
ସଦା ସଦା ବିଷ୍ଣୁ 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 ଉଚ୍ଚାରଣ କରୁଥିଲେ।
ହଁ, ହଁ।
ତାଙ୍କର ବାପା ମନା କଲେ।
କାଁ ବୋଲେ?
ଏ ପୁଅ ପ୍ରହ୍ଲାଦ, ମୁଇଁ ଜନମ ଜାତ କରିଛେ, ମୋର ନାମ କେ ଉଚ୍ଚାରଣ କରୁଛେ, ବୈକୁଣ୍ଠରେ ସ୍ଥାନ ପାଇବୁ।
ହଁ। ହଁ, ହଁ।
ତୁଇ ବିଷ୍ଣୁ ନାମ କେ ଜପୁଛୁ, କାଇଁ ଲାଭଟେ ପାଇବୁ ବୋଇଲେ।
ହଁ, ହଁ।
ନାଇଁ ବାପା ବୋଇଲେ, ତମର ବ୍ରହ୍ମ ତମର ରକ୍ତରୁ ଜନ୍ମ ହେଇଛ ସତ୍,
ହଁ।
ହଁ।
କେବଳ ଜନ୍ମ ଦେଇଛ ବାପା, ତମେ ମୋର କର୍ମ ଦେଇନି, କେବଳ ଭଗବାନ ମୋର କର୍ମ ଦେଇଛନ୍ ବୋଇଲେ।
ହଁ। ନି ଦେଇ। ହଁ, ହଁ।
ଆଉ ସେ ବିଷ୍ଣୁ କାଇଁ ପ୍ରହ୍ଲାଦ କାଇଁ କରିଥିଲେ?
କାଁ କରିଥିଲେ?
ବିଷ୍ଣୁ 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 ଜପୁଥିଲେ।
ହଁ, ହଁ।
ହେନ୍ତା ନନି, ଆମେ ପୂଜାଟେ କର୍ମା କିମ୍ବା ମନ୍ଦିର ପ୍ରତିଷ୍ଠା କନା କିମ୍ବା ଜାଣ ବି ଗୋଟେ କନା, ମାନେ ମନଟା ଥିବାର କଥା ସେନ।
ହଁ, ହଁ। ହଁ, ହଁ। ଥିବାର କଥା ନାଇଁ କି?
ମଦ ପଛେ ପିଇବଲ। ମଦ ପଛେ ପିଅ ଗୋ।
ହଁ, କିଛି ନାଇଁ ସେ ମାମୁ।
ହଁ।
ମଦ ପଛେ ପିଅ, କିନ୍ତୁ ମନଟା ଭଗବାନଙ୍କର ପାଖେ ଥିବା ଯଦି,
ହଁ।
ହଁ।
ନିଶ୍ଚିତ ଭାବରେ ଭକ୍ତ ଡାକେ ଭଗବାନ ଶ୍ରବଣ କରିବେ।
ହଁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଲାରି ଲାଲା ଗୋ ଲାରି ଲାଲା ରି ଲା ଲାଲା ଗୋ ଲାରି ଲାଲା ରି ଲା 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 ମା ଲା ରେ ଲା ଲା ରେ ଲା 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 ମା ଲା ରେ ଲା ଲା ରେ ଲା ଲା ରେ ଲା ଲା ରେ ଲା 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 ରେ ଲା ରେ ଲା ରେ ଲା ଲା ରେ ଲା ରେ ଲା ଗୋ ଲା ରେ ଲା ରେ ଲା ରେ ଲା ଲା ରେ ଲା ଲା ଗୋ ଲା ରେ ଲା ଲା ରେ ଲା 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 ମା ଲା ରେ ଲା ଲା ରେ ଲା। ଆଜ୍ଞା ମାନେ କାଁ ବୋଲିକିରି କହେସନ୍ ବୁହେନ୍?
କାଁ ବୋଲଛନ୍?
ଡଣ୍ ଭଣ ବୋଲିକିରି କହେସନ୍।
ହଁ, ହଁ।
ଡଣ୍ ଗୁଟେ ଏନ୍ତା ଶବ୍ଦଟେ ମାମୁ।
ହଁ।
ଆଜ୍ଞା ମାନେ ହୁଁ ପଦେ ଡଣ୍ ଭଣ ବୋଲିକିରି କହେସନ୍।
ହଁ, ହଁ।
କିନ୍ତୁ ଡଣ୍ ଭଣ ନାଇଁ ସେ ମାମୁ।
କାଣା ସେ?
କରି ଜାନଲେ ଡଣ୍,
ହଁ।
ନାଇଁ କରି ଜାନଲେ?
ନାଇଁ କରି ଜାନଲେ ଭଣ।
ହଁ, ହଁ।
ବୁଝଲେ ଯେ ଡଣ୍, ନାଇଁ
ହଁ।
ନାଇଁ ବୁଝିଲେ?
ବୁଝି ପାରଲେ ଭଣ।
ହଁ, ହଁ।
ଏ ନନି, ଆଜ୍ଞା ମାନଙ୍କର କହିବାର କଥା ବି ଠିକ।
ଓ। ହଁ।
ଡଣ୍ କେ ଭଣ ବୋଲସନ୍, ଠିକ କହେସନ୍ ଆଜ୍ଞା, ମୋର ମନ ଦୁଃଖ ନାଇଁ ନ।
ହଁ।
କିନ୍ତୁ ମୁଇଁ ଗୀତଟେ ଯଦି ଗାଇମି, ନିଜର ମା, ନିଜର ବୁଆ, ନିଜର ଝି, ନିଜର ପୁଅ ଚାରି ଜଣ ଚାରିଟା ଚୌକି ଯଦି ମୋର ଗୀତକେ ଶୁଣି ପାରିଲେ, ତାହାକୁ କୁହାଯିବା ଡଣ।
ହଁ। ହଁ। ହଁ।
ଡଣ।
ଆଉ ମୁଁ ଯଦି ଗୀତ ଗାଇନି, ଚାରି ଜଣ ଭିତରୁ ବୁଆ କି ଝି କି ପୁଅ ଉଠିକିରି ପଲେଇଗଲା,
ହଁ।
ହଁ, ହଁ।
ଛାଡ଼ ହବ ଶଲା ଡଣୁଆ ରାଧା ବାହାରିଛି ଗୀତ ଗାଉଛି, ଶଲା ଦିହେଁ ଲାଜ ସରମ ନାଇନ ବୋଲା ଉଠିକିରି ପଲେଇଗଲା, ତାହାକୁ କୁହାଯିବା ଭଣ।
ବେଶ ବେଶ। ଭଣ।
ତ ଡଣ କେବଳ ହରିବଂଶରେ ତିଆରି ହେଇଛେ ମାମୁ।
ବେଶ, ବେଶ, ବେଶ।
ହରିବଂଶ କାହାକୁ ବି ଭଣ ନାଇଁ ଲାଗେ।
ଆଚ୍ଛା, ତାହେଲେ ରାଧା କେନ୍ତା କରି ଜନ୍ମ ହେଇଥିଲେ ସେଟା କହିବାକୁ ପଡବା।
ତ ପ୍ରଥମ ଅବସ୍ଥାରେ ମୁଇଁ କେନ୍ତା କରି ଜନ୍ମ ହେଇଥିଲି?
ହଏ, ହଏ।
ଆଗ ଆଦର ହେ ନିଜ ନାମ ମା ବିଷ୍ଣୁପ୍ରିୟା ମୋର ନାମ ଗୋ, ଆଦ ନାମ କାନ୍ତା ଜାଣ। ଭୃଗୁ ଋଷି ବୋଲି ପିତା ଜାଣ ଲୋ ନଣନ୍ଦ ଶୁଣ। ବତାଉଛି ରାଧା ର ଜନମ ଗୋ ମୋର ମାମୁ ଶୁଣ। ସୁପକ ଏବଂ ସୁପ୍ରଭା ବୋଲିକିରି ମୋର ମା ବୁଆ ଥିଲେ ମାମୁ।
ହଁ, ହଁ।
ମୋର ମା ବୁଆ ଅନେକ ଦିନରୁ ବନ୍ଝା ମାଞ୍ଜେନ ଥିଲେ।
ନା ହେଲା ବି କେତେ ଦିନରୁ ଥିଲେ?
ଯଦି ବି ଆଜ୍ଞା ମାନଙ୍କୁ ଡଣ ଭଣ ଆକାରରେ କହେମି, ଠକି ଭଣିକରି ଯଦି କହେମି ବୋଲେ ମୋର ମା ବୁଆ 80 ବର୍ଷର ବନ୍ଝା ମାଞ୍ଜେନ ଥିଲେ।
ହଁ, ହଁ। ହଁ, ହଁ, ହଁ।
ଯେତେବେଳେ ମୋର ମା ବୁଆ ବନ୍ଝା ମାଞ୍ଜେନ ହେଇକିରି ରହିଗଲେ, ଯାଇକିରି ବ୍ରହ୍ମାକେ ବର ମାଗିଲେ ମାମୁ।
ହଁ। କାଁ ବୋଲିକରି?
ଯେତେବେଳେ ପୁଅ ଝିଅ ଲାଗି ବ୍ରହ୍ମାକେ ବର ମାଗିଛନ୍, ବ୍ରହ୍ମା ବୋଇଲେ ଗୁଟେ କାଣା ଯୋଡ଼େ କାଣା କହୁଛୁ, ତୋର ଗର୍ଭରେ ଶସ୍ତ୍ରେ ପୁଅ ଜନ୍ମ ହେବେ ବୋଇଲେ।
ହଁ। ହଁ।
ମା ଶାସ୍ତ୍ର ବେଲେ କେତେଟା ସେଟା?
100 100ଟା ପୁଅ ଜନ୍ମ ହେବେ ବୋଇଲେ।
ହେ!
ମୋର ମା ବୁଆ ନାଇଁ ବୋଇଲେ ନନି, ଯଦି 100 100ଟା ପୁଅ ଯଦି ମୋର ଗର୍ଭରେ ଜନ୍ମ ହେବେ,
ନାଇଁ ବେଲେ। ହଁ।
ହଁ
100ଟା ଝି ଯଦି ମୋର ପୁଅ ମନକ ଲାଗି ପର ଘରୁ ବୋହୂ ଆନମି, ପର ଋଣୀଦାର ହେଇକିରି ରହିମି।
ହଁ ହଁ।
ହଁ
ହଁ।
ମୋର ଗର୍ଭରେ ପୁଅ ହିଁ ଦରକାର ନାଇଁ ପ୍ରଭୁ।
ହଁ ହଁ।
ଗୋଟେ ମନ୍ଦିର ତୁଲାବ ଯାହା,
ହଁ।
ହୟ ହୟ।
ଆଉ ଗୋଟେ କନ୍ୟାଦାନ ପର ଘରକେ କରବ ତାହା।
ତାହା।
ଆଚ୍ଛା ଆଚ୍ଛା ଆଚ୍ଛା।
କେବଳ ଗୋଟେ ଝିଅ ଦରକାର ବୋଇଲେ।
କାଁ ବୋଇଲେ?
ହଁ ହଁ।
ବ୍ରହ୍ମା ଅସ୍ତୁ ହୋ ବୋଇଲେ ମାମୁଁ, ତୋର କହେ ଅନୁସାରେ ଗୋଟେ ଝିଅ ବୋଇଲେ ଗୋଟେ ଝିଅ ମୁଇଁ ବର ଦେଇ ନି ପାରେ,
ହଁ ହଁ
ହଁ।
ହଁ
କିନ୍ତୁ ମୁଇଁ ବର ଦଉଛେ ତୋର ଗର୍ଭରେ 12ଟା କନ୍ୟା ଜନ୍ମ ହେବେ ବୋଇଲେ,
ମା ଦ୍ୱାଦଶଟା ବେଲେ କେତେଟା ସେଟା?
12ଟା ଝିଅ ଜନ୍ମ ହେବେ ବୋଲି ବ୍ରହ୍ମା ମୋର ମା ବୁଆକେ ବର ଦେଇଥିଲେ।
ହଁ ହଁ ହଁ।
ହେନ୍ତା କେ।
ପ୍ରକୃତିରେ ଆମେ 12ଟା ଭଉଣୀ ଜନ୍ମ ହେଇଥିନୁ।
ହଁ।
ହୁଁ।
12ଟା ଭଉଣୀ ଭିତରୁ ସବକରୁ ସାନ ହଉଛେ ମୁଇଁ ନନି।
ହଁ।
ହଁ ହଁ।
ମୋର ନାଁ ଥିଲା କାନ୍ତି ସଭା ନନି।
ଓହୋ, ବୋଇଲେ ତମର ନା କାନ୍ତି ସଭା ଥିଲା।
ହଁ ମାମୁଁ,
ତମର ନା ତ କାନ୍ତି ସଭା ଥିଲା, ଇହାଦେ ଫେର କେନ୍ତା ରାଧା ହେଲ?
ଯେତେବେଳେ 12ଟା ଭଉଣୀ ଜନ୍ମ ହେଇଥିନୁ,
ହଁ।
ହଁ।
ନାଁ ତ ଥିଲା କାନ୍ତି ସଭା,
ହଁ।
ଓଇ।
ଫେର ତୁମେ କେନ୍ତା କରି ରାଧା ହେଲ ବୋଲଛ?
ହଁ ହଁ ହଁ।
ହୟ ହୟ।
ଆଗ ମୋ ସୁନ୍ଦରୀ ଦେଖିଲେ ମାଇ ମଞ୍ଜୁ ସାରେ ଠେଲି ଦେଲେ ଗୋ, ମଞ୍ଜୁ ସାରେ ପାରି କଲେ।
ଆଗ।
ମନକେ 25 ପ୍ରକୃତି।
ହଁ।
ହଁ ହଁ
କିଏ ବୋଲছে ହେଲା ହେଲା, କିଏ ବୋଲছে ନାଇଁ ହେଲା, କିଏ ବୋଲছে ଶ୍ୱଶୁର ମସୁର, କିଏ ବୋଲছে ବରସଲା।
ହଁ। ଆଚ୍ଛା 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 ଆଚ୍ଛା।
ଆଜି ଯେନ୍ତା ଆଜ୍ଞା ମାନେ ଅନ୍ନ ଛତ୍ର ଖୋଲିଥିଲେ, କିଏ ମାନେ ଖଟା ମାଗଲେ, କିଏ ଡାଲ ମାଗୁଥିଲା, ତ କିଏ କେନ୍ ପ୍ରକାର ଜିନିଷ ମାଗୁଥିଲା,
ହଁ ହଁ ହଁ।
ହଁ।
ଅନେକ ପ୍ରକାର ଲୋକମାନେ ସେନ୍ତା ଅଛନ୍ତି।
ଆଚ୍ଛା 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 ଆଚ୍ଛା।
ତ ଆଜ୍ଞାଙ୍କର ମନ ବି ଉନା ନାଇଁ କରେ, 60 ଟଙ୍କା ଦେଇଛନ୍ ଯେହେତୁ କହେମି ଟିକେ ବି ଆଉ ଯିମା।
ହଁ ହଁ ହଁ
ହଁ ହଁ।
ଏ ନୁନି,
ହଁ।
ହଁ।
ଆରେ एकदम में देखा चाहे दीदम में ताया, एकदम में देखा चाहे दीदम में ताया, तीन दम में लूट पुर चार दम में राया, या बाबू केता करू इंतजार, तुई मोर पहला प्यार रसिया रे, तुई मोर पहला प्यार, तुई मोर पहला प्यार रसिया रे, तुई मोर पहला प्यार।
ଓଇ। ଦିଦ ମେ ତାୟା। ଚାର ମେ ରାଜା। କେତେ କରୁ ଇନ୍ତଜାର।
ये देखला दिन तत मन लागा तो ना मना दिरे तोते मुई खुजू रे, देखला दिन तत मन लागा तो ना मना दिरे तोते मुई खुजू रे सुना। ଏ ଦିନ ଗଲା ନ ଚାଲିଗା ମୋର ଭାଲି ଭାଲି, ଦିନ ଗଲା ନ ଚାଲିଗା ମୋର ଭାଲି ଭାଲି, ଏ ବାବୁ କେତେ କରୁ ଇନ୍ତଜାର, ତୁଇ ମୋର ପହଲା ପ୍ୟାର ରସିଆ ରେ, ତୁଇ ମୋର ପହଲା ପ୍ୟାର, ତୁଇ ତ ମୋର ଯୋଡ଼ିଦାର ରସିଆ ରେ, ତୁଇ ମୋର ପହଲା ପ୍ୟାର। ମାମୁ ଯାହା ହେଇଗଲା ହେଇଗଲା, ଗୋଡ଼କେ ଗୋସନା ପେଇଗଲା ଗୋ।
ଓ ଆ
ଆମ ନନିଦା ଆସୁଥିବେ, ଆମେ ଯାଉଛୁ ମାମୁ।
ହୟ ହୟ।
ଆଗର ତୋର ହେନ୍ତା ପଲେଇ ଯିବ ନା ଏଇଟା।
ଏ ମାନି ହେଲେ କେନ୍ତା ଯିମୁ ଯେ ମାମୁ?
ଆଗ ଆଗ ତମର ନା ଗାଁ ଟିକେ କହ ଯିବ।
ଏ ମା ନା ଗା କହିଲେ ନାଇଁ ଛାଡ଼ବ, ହେନ୍ତା ହେଲେ ଚାଲ ସିନେ ନାଇଁ ଛାଡ଼ ମାମୁ।
ହଁ ହଁ ହଁ। ଚାଲ ଚାଲ।
ଯିମା ତ।
ହଁ।
ମୋର ନା ସୁରେଶ ଗୋ ମାମୁ, ନା ସୁରେଶ, ମୋର ନା ଗୋ ମାମୁନା
ନା ସୁରେଶ।
ନା ସୁରେଶ।
ସୁରେଶ। ହେ ଜାତିଟା ମେହେର ମୋର ସତୀ ଘାଟେ ଘର, ଜାତିଟା ମେହେର ମୋର ସତୀ ଘାଟେ ଘର।
ସତୀ ଘାଟ ଘର, ସତୀ ଘାଟ ଘର,
ମା ବୁଆର ମୁଇଁ ସାନ ମଝିଆ କଲି ବୟସ ମୋର ନା।
କୁଆଁରୀ ବୟସ ମୋର ନା ସୁରେଶ ଗୋ, ନା ସୁରେଶ,
ମୋର ନା ସୁରେଶ ଗୋ ମାମୁ ନା ସୁରେଶ, ମୋର ନା ସୁରେଶ ଗୋ ମାମୁ ନା ସୁରେଶ।
ନା ସୁରେଶ।
ମୋର ନାଁ କହିନି, ମୋର ଗାଁ କହିନି, ମୋର ଜାତ ବି କହିନି ମାମୁ।
ହଁ, ବୋଲେ ଏଇଟା ହେଇଗଲା ବୋଲଛ।
ଯାଉଛୁ ସିନା ଗୋ। କାଣା ନି ହେଲା?
ଏଇଟା ତୋର ନା ସେନା ଗଲା ଗୋ।
ହଁ।
ତମର ଘର ଜାକିର ନା କହବାଇ ପଡବା।
ଏ ମା ଘର ଜାକିର ବୋଇଲେ
ତୋର ମା ବୁଆ ଭାଇ ଯାଇ ନାନୀ ବୁହାନ ସବୁଟା କହିବୁ ଆଜିବୁ।
ମୁଇଁ ସିନା ଡର ନାଚି ମୋର ନାଁ ଗାଁ କହିମି?
ହଁ,
ମୋର ମା ବୁଆ ମୋର ନାନୀ ମାନେ ମୋର ମା ମାନେ ହେଇଛନ୍ ଯେ ତାଙ୍କର ନାଁ ଗାଁ କହିମି?
ହେନ୍ତା ନେ ସେ ଗୋ, ତୋର ନା ଯଦି ଭୁଲି ଯିବେ ବୋଲେ ନିକା।
ହଁ।
ହଁ, ବୋଲେଇ ନାଇଁ ପାର କହିଲେ ଯେକୁ।
ଜୀବନଗର। ହେ ହେ, আমার ବୁଢା କେନ୍ତା ଅଛି ଦେଖ କେ।
ହଁ।
ଏ ମାମୁ ତ ସବୁ କାର ନା କାଁ କହିଲେ ନାଇଁ ଛାଡ଼ବ ବୋଲ।
ଓଇ
ହଁ,
ବୋଲେ ଏଙ୍ଗର ମନସ୍କାମନା ପୂର୍ଣ୍ଣ ହମଲାନ ଦେଖବାର।
ହରିବୋଲ,
ମେଣ୍ଡଲ ଶରୀରରେ 20 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି ବୋଲାନ ଦେଖବାର।
ହରିବୋଲ, ହରିବୋଲ।
ବୋଲେ ପେମସେ ଗବାର। ମାମୁ ଗୋ, ଆଗ ବାପାର ନାମ ମୋର ପରମେଶ୍ୱର, ମାର ନାମ ମୋର ଲତା।
ଓଇ
କଥା
ବରଖା ନାନୀ ଭୂମି ସୁତା ମୋର ସାନା ନିନା ସୁତା ମାମୁ ଗୋ, ସାନା ନିନା ସୁତା।
ସାନା ନିନା
ବରଖା ଦାଦା ମୋର ଅଭିମନ୍ୟୁ ବେଲେ ଜାଣିଛେ ସାରା ସଂସାର। ପାଣ୍ଡ ମହର୍ଷି ସମାନ ପାଇଛେ ବାହାରେ ଚନ୍ଦ୍ର ବୀର ମାମୁ ଗୋ।
ଓଇ
ବାହାରେ ଚନ୍ଦ୍ର ବୀର
ମୋର ସାନ ଭାଇର ନା ଗୁଣ ମୁଇଁ କେତେ ଗାଏମି ଗୁଣ, ସାନ ଭାଇର ନା ଗୁଣ ମୁଇଁ କେତେ ଗାଏମି ଗୁଣ।
ମୁଇଁ କେତେ ଗାଏମି ଗୁଣ, ମୁଇଁ କେତେ ଗାଏମି ଗୁଣ।
ମୋଟାନ ଯେ ବଡ଼ ମଝିଆ ତାର ନା ସୁଭାଷ ମୋର ନାମ। ମୋର ନା ସୁରେଶ ଗୋ ମାମୁ ନା ସୁରେଶ, ମୋର
ଓଇ
ନା ସୁରେଶ ଗୋ, ନା ସୁରେଶ।
ନା ସୁରେଶ ଗୋ ମାମୁ ନା ସୁରେଶ।
ସତୀ ଗୋଟେ ଏଇଠାନେ ମୋର ବାଦ୍ୟଟେ ଅଛି।
ୱା ଇଏ ମା କାଁ ବାଦ୍ୟ ଅଛି ମାମୁ?
ଆରେ ଦୁଇ ପ୍ରକାର ବାଦ୍ୟ ଅଛି, ହିନ୍ଦୀ আর ଓଡ଼ିଆ ମିଶିକିରି ଯିବା।
କାଁ କାଁ ବାଦ୍ୟ? ହିନ୍ଦୀରେ କାଁ ବୋଲବା?
ହିନ୍ଦୀରେ ତମ ନନୀକେ କହବା
କାଁ ବୋଲବା?
କାଁ ବୋଲବା?
ଡିଙ୍ଗ ଡାଙ୍ଗ ଭୁସ ଡାଙ୍ଗ ଭୁସ ଡାଙ୍ଗ ଭୁସ ଷ୍ଟାଣ୍ଡ ଅପ୍ ଷ୍ଟାଣ୍ଡ ଅପ୍ ବୋଲବା।
ଇଏ ମା ଲାଷ୍ଟ କେ ଷ୍ଟନ ଷ୍ଟନ ବୋଲବା।
ହଁ, ଓଡ଼ିଆରେ ତମକେ କହବା ରିଲ ଗୁଲା ଜାମ ଏଗୁଲା ଜାମ ଏଗୁଲା ଜାମ ଟପାକ ଟପାକ ଗୋଲ ଗୋଲ ଯା ବୋଲବା।
ଆଉ ଓଡ଼ିଆରେ କାଁ ବୋଲବା? ମତେ କାଁ ବୋଲବା? ମା ତମର ଢୋଲ କହେବା?
ହଁ,
ତମର ଢୋଲ ଯଦି କଥା କହେସି, ଘରର ବାହାର ଆଡେ ବୁର ତଲେ ମନ୍ଦିର ଗୋଟେ ବନେଇ ଦେତ
ଆ
ହଏ,
ହଁ,
ଆର୍ ଢୋଲ କେ ନେଇକିରି ବୁଲେଇ ଦେତ ଯେ ଆମର ଇ ବାବେ ବାହାଲ ଏରିଆର ଲୋକ ମାନେ ମହାଦେବ ମନ୍ଦିର କେ ନେଇ ଯାଇତିନ।
ଆ ଆଗ କେନ୍ତା କରତେ ଗୋ?
ନି ଯାଇତେ ନ।
ଚାଲରେ ସତୀଘାଟ ଡଣପାଟି ଢୁଲିଆ ଢୋଲ ପରେ କଥା କହୁଛେ ବୋଲତେ ତୋର ମନ୍ଦିର କେ ଦର୍ଶନ କରି ଗଲେ କେତେ ପଇସା ପାଇତି।
ହଁ, ଏ ଭାଇ ଢୋଲକେ ବାହାରେ ଉଲେଇ ଦେଲେ ବାଜିବା, ଇଟାକେ ନିଜେ ବଜାଲେ ସିନା ବାଜିବା।
କେନ୍ତା କଲେ ବାଇବା? ନିଜେ ବଜାଲେ କଥା ବେଗିର କହେମା।
ହଁ, ତମ ନନୀଟା ଆସିଲା।
ଶୁଣୁଛୁ କହୁ ତ? ହଁ ଶୁଣୁଛୁ। ଖୋ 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 ମାୟାପୁର କୋଚୁ।
କେନ୍ଟା ହଉଛି?
କାଁ ହେଲା?
ତାର ଥୁତନାର କଥା ଯାଉଛେ ଫାଲେ ଫାଲେ, ତାର ହାତର ବାଦ୍ୟ ଯାଉଛେ ଫାଲେ ଫାଲେ।
ହଁ,
ନାଇଁ ଗୋ, କାଁ ବୋଇଲା ଯେ
ନାଇଁ ନାଇଁ, ଏଇଟା ତ ଢୋଲ କଥା କହିଲା କେଁ?
କତକ ମତ ପିଠେ ପିଠୁ ଯେ।
ଓଏ ନିହେଲେ କା ପାନ ପେଟ ପିଟତି କେ ମା ତ ଢୋଲ ତ ଗୋ କିଚା କି କିଚରି କିଚାର ପିଚରି ପିଚା ପିଚକି ପିଚ କଲା କେନ ହେଲା?
ହଏ, ହଁ, ଆଗ ପହଲା ପାର ୟାର ସାଡେ ବି ହେଇଥିବା ଇହାଦେ ହେବା।
ହଁ ଇହାଦେ ହେବା।